ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବୋବାଲ୍ ଟିଭିର ନୂଆ ଗୋଟେ ସେଗମେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆଶିକ ସରେଣ୍ଡର ହେଲାର ସୁଟିଂ ସେଟ୍ରେ, ଯେଉଁଟାକି ବହୁତ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି। ଆଜି ଆମେ ଭେଟ କରିବା ଜୟା ମ୍ୟାଡ଼ାମକୁ, ଯିଏକି ଏ ଫିଲ୍ମରେ କେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏବଂ ତାଙ୍କର କ୍ୟାରେକ୍ଟର କ'ଣ, ସେ ବିଷୟରେ ଆମେ ତାଙ୍କୁ ଟିକେ ପଚାରିବା। ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ଆମର ବୋବାଲ୍ ଟିଭିର ଯେତିକି ଅଛନ୍ତି ସବସ୍କ୍ରାଇବର କି ଓଡ଼ିଶାର ଯେତିକି ଲୋକ ଅଛନ୍ତି, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆପଣଙ୍କର ଯେଉଁ ଲଭ୍ ପ୍ରମିସ୍ ଯେଉଁ ପୂର୍ବ ଫିଲ୍ମଟି ପୁରା ସକ୍ସେସ୍ ହେଇଥିଲା, ବହୁତ ବଢ଼ିଆ ବି ଯାଇଥିଲା ସେ ଫିଲ୍ମଟି, ଆଉ ଲୋକମାନେ ବି ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ତ ଏଇ ଯେଉଁ ଫିଲ୍ମରେ ଆପଣଙ୍କ କିରଦାରଟି କେମିତି ରହିବ, ତ ଏଇ ଫିଲ୍ମରେ ଆପଣ କେମିତି, ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ କେମିତି ରହିବ ଆପଣଙ୍କଠାରୁ, ଟିକେ ପ୍ଲିଜ୍ ଏ କଥା ଟିକେ ଜଣେଇବେ ଆମକୁ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ବୋବାଲ୍ ଟିଭିକୁ ଆଣ୍ଡ ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ କି ଆମର ଲଭ୍ ପ୍ରମିସ୍ ଫିଲ୍ମକୁ ଏତେ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଆମର ସୁଟିଂ ଚାଲିଛି ସେକେଣ୍ଡ ମୁଭି, ଯାହାର ନାଁ ହେଉଛି ଆଶିକ ସରେଣ୍ଡର ହେଲା। ତ ଫିଲ୍ମର ନାଁରୁ ହିଁ ଆପଣ ଜାଣିପାରୁଥିବେ କି ଏଇଟା ଗୋଟେ ବହୁତ ହି ରୋମାନ୍ସ ଭରା movie and full on romantic comedy drama, ବହୁତ ସାରା ଇମୋସନ୍ସ ଅଛି, ଡାନ୍ସ ବହୁତ ବଢ଼ିଆ ଅଛି। ଆଣ୍ଡ ପ୍ରେମାନନ୍ଦ ସାର୍ ଏଇ ଫିଲ୍ମର ଗୀତ କରିଛନ୍ତି, ରାଜା ଡି ଆମ ଫିଲ୍ମର ଡିରେକ୍ଟର। ମୋ ସାଙ୍ଗରେ ମୋର ଆକ୍ଟର ଅଛନ୍ତି ସମ୍ଭବ ଏବଂ ଆଉ ଜଣେ ନୂଆ ନାୟିକା ଆମ ସହିତ ଅଛନ୍ତି ପିଆଲି, ମିହିର ଦାସ, ମନୋଜ ମିଶ୍ରା ଭଳି ବଡ଼ ବଡ଼ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ସହିତ କାମ କରିକି ବହୁତ ହି ବଢ଼ିଆ ଲାଗୁଛି। ମୋର ଫାର୍ଷ୍ଟ ଟାଇମ୍ ମିହିର ଅଙ୍କଲଙ୍କ ସହିତ। ଆଣ୍ଡ ବାକି ଆଶା କରୁଛି କି ଏଇ ଫିଲ୍ମରେ ଯାହା ବି ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଆପଣଙ୍କ ହାର୍ଟକୁ ଛୁଇଁବ। ଆପଣ ଯେତିକି ଲଭ୍ ପ୍ରମିସ୍ରେ ଆମକୁ ଭଲ ପାଇବା ଦେଇଛନ୍ତି, ଏଇ ସିନେମାରେ ବି ଭଲ ପାଇବା।
ମ୍ୟାଡ଼ାମ୍, ତ ଆଉ ଗୋଟେ କ୍ୱେଶ୍ଚେନ୍, କେବଳ ମୋ ତରଫରୁ ନୁହଁ, ସମସ୍ତ ଓଡ଼ିଶାବାସୀମାନଙ୍କ ତରଫରୁ, ଯେ ଲଭ୍ ପ୍ରମିସ୍ରେ ଯେମିତି ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦେଇଥିଲେ, ବହୁତ ସୁନ୍ଦର ବି ହେଇଥିଲା, ସେଇ ଟାଇପ୍ର ଗୀତ କିଛି ଏଥର ଅଛି କି ଆପଣଙ୍କ ତରଫରୁ?
ଏକ୍ଜାକ୍ଟଲି, ମୁଁ କହିବି ଲଭ୍ ପ୍ରମିସ୍ରେ ଆପଣ ଯେମିତି ଗୀତ ଦେଖିଛନ୍ତି, ଏଇ ଫିଲ୍ମରେ ତାଠୁ ହୁଏତ ଡବଲ୍ କିଛି ମିଳିବ, because ଏଇ ଫିଲ୍ମରେ ବି ଆମେ ଗୀତକୁ କୌଣସି ମାତ୍ରାରେ ଟିକେ ବି ଛାଡ଼ିନୁ। ପାଞ୍ଚଟି ଗୀତ ଅଛି, ପାଞ୍ଚଟି ଯାକ ଗୀତ ତାର ନିଜ ନିଜ ଜାଗାରେ ବହୁତ ହି varieties of song and Premananda sir ଗୀତ ଗୁଡ଼ିକୁ ବହୁତ ସୁନ୍ଦର ସ୍ୱର ଦେଇ ସଜେଇଛନ୍ତି। ଆମ କୋରିଓଗ୍ରାଫର, ଆମ ଡିରେକ୍ଟର, କୋରିଓଗ୍ରାଫର କବୀର, ଜୟା, ରାଜା ଡି, ଆମେ ସମସ୍ତେ ମିଶିକି କୋରିଓଗ୍ରାଫି କରୁଛୁ। ସୋ ୟେସ୍, ମୁଁ ଡେଫିନେଟଲି କହିବି କି ଓଡ଼ିଶାବାସୀଙ୍କୁ ଆଉ ଗୋଟେ ନୂଆ ମ୍ୟୁଜିକାଲ ହିଟ୍ ନିଶ୍ଚୟ ମିଳିବ।
ତାମାନେ ଆପଣ କହୁଛନ୍ତି ଯେ ଫିଲ୍ମଟି ନିଶ୍ଚିତ ବକ୍ସ ଅଫିସରେ ବହୁତ ବଢ଼ିଆ ଇଏ କରିବ ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି ତ?
ବକ୍ସ ଅଫିସରେ ହିଟ୍ ହେବ କି ନାହିଁ, ସେଇଟା ତ ଆମ ଅଡ଼ିଏନ୍ସ ମାନେ କହିବେ। ସେମାନେ ହିଁ ଆମକୁ ହିଟ୍ ଫ୍ଲପ୍ର ଦର୍ଜା ଦିଅନ୍ତି। କିନ୍ତୁ ଆମେ କହିପାରିବୁ କି ଆମ ମେହନତ ହିସାବରେ ଆମେ ଯେତିକି କାମ କରିଛୁ ଆଣ୍ଡ ସଙ୍ଗସ୍ ଗୁଡ଼ିକ, ଗୀତ ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି, କିନ୍ତୁ ଫିଲ୍ମକୁ ହିଟ୍ ହେବ କି ଫ୍ଲପ୍ ହେବ, ସେଇଟା ଆମ ଦର୍ଶକମାନେ ହିଁ କହିବେ।
ତ ମୁଁ ଭଗବାନ ପାଖରେ କାମନା କରିବି ଯେ ନିଶ୍ଚିତ ଆପଣଙ୍କ ଏ ଫିଲ୍ମଟି ହିଟ୍ ହଉ ଏବଂ ଆପଣଙ୍କର ଏଇଭଳିଆ ସଫରଟି ଆଗକୁ ଆଗକୁ ଏମିତି ଚାଲୁ, ଆପଣମାନଙ୍କୁ ଓଡ଼ିଶାବାସୀ ଏମିତି ଭଲ ପାଉଥାନ୍ତୁ ଆଉ ଆପଣ ଏମିତି ହିଟ୍ ଦେଇ ଚାଲନ୍ତୁ।
ରହିଲୁ, ନମସ୍କାର।